ଏ ହେ ବାବା, ତ ଭିଡିଓଟା କରୁନ, କେତେ ଏକ୍ସପ୍ରେସନ ଦେଖିଥାନ୍ତେ।
ଆସ।
How is this surprise?
ମାନେ ତମେ ଗୋଟେ କିଛି କହିନ, ହଠାତ୍ ଇଏ କ'ଣ?
ତ ଭାଇ କହିଥିଲୁ ନା, ଭାଇ ଆସିଛି।
ହଁ, ଆସିଲେ କ'ଣ ହେଲା କି? ଆସ।
ଚାଲିଣି ହେଲା।
ମାନେ ତମେ ମତେ କହିବନି, ଏମିତି ଆସିବ?
ହଁ, ତୁ ଯେ ଫୋନ କଲୁ ହେଲା, ତୁ ଯେତେ ଫୋନ କଲୁ ପ୍ରଭାତ ପାଟିଟା ଶୁଭିଲା। ସକାଳେ ଯୋଉ କରିଥିଲୁ, ଆମେ ଛାନିଆ ହଉ, ମୁଁ କହିଲି ପ୍ରଭାତ ପାଟିଟା ଶୁଣିଦେଲା।
ନା, ମୁଁ ଭାବୁଛି ତମେ କାହ୍ନା ସାଙ୍ଗରେ କୁଆଡେ ଗୋଟେ ଯାଇଛ ବୁଲିବାକୁ।
ନାଇଁ, ସେତେବେଳେ ପ୍ରଭାତର ମୋର ହିଁ ଥିଲୁ ହେଲା। ତୁ ଠିକ ଶୁଣିଛୁ ପ୍ରଭାତ।
ନା, ମୁଁ ପ୍ରଭାତ ଟୋନ୍ ଟୋଟାଲ ଶୁଣିନି। ମୁଁ କାହ୍ନା ମୁଁ ଖାଲି ପଚାରିଲି ପାଖରେ କିଏ।
ତୁ ତୁ କହିଲୁ। ନା, ତୁ କହିଲୁ ବା ପ୍ରଭାତ ଟୋନ୍ ଶୁଭିଲା।
ଟୋଟାଲ ମୁଁ ପ୍ରଭାତ ନାଁ ତ ଧରିନି।
ସେତେବେଳେ ସିଏ ବି ସେତେବେଳେ, ଆରେ ଭାଇ,
ବେ ଧନ, ସରପ୍ରାଇଜ ମତେ
ପ୍ରଭାତ ମୋ ସହିତ ଥିଲା ହେଲା, ମୁଁ କହିଲି ହଁ।
ନା ବେ, ଡାଇରେକ୍ଟ ଭଦ୍ରକ ଆସିକି ସାଙ୍ଗସାଥିକି ଦେଖା କରିକି ସକାଳୁ ଥିଲେ। ଏବେ
ମୁଁ ଏଠି ଭଦ୍ରକରେ 12:30 1ଟା ବେଳକୁ ପହଞ୍ଚିଲିଣି। ଭଦ୍ରକରେ ପହଞ୍ଚିକି ସାଙ୍ଗସାଥି ବୁଲାବୁଲି କରି ସମସ୍ତଙ୍କୁ, ଭଦ୍ରକରେ ଯେତିକି ଜଣ ଥିଲେ ସମସ୍ତଙ୍କୁ ଦେଖା କରିକି ଏଇନା ଆଇଲି। ଏଇଠି ବସିଥିଲି, 9ଟା ବେଳକୁ ପହଞ୍ଚିଲିଣି। ଦୀପୁ ଭାଇ ଦୋକାନରେ ବସିଥିଲି ଏଠି ଖଟି ଫଟି କରୁଥିଲି।
ମାନେ ସକାଳୁ 10:30ରୁ ବାହାରିବ, ଆମ ଘରେ ଆସିକି ପହଞ୍ଚିବ ରାତି 9:30ର।
ହଁ, 4 ଦିନ ଛୁଟି ବା, ଏନ୍ଜୟ କରିବାକୁ ଆସିଛି। କଣ ଏମିତି ହଉଛୁ ଆଁ? ତାପରେ ପୁଣି ସେଠୁ ସେତିକିବେଳେ ତୁ ପ୍ରଭାତ ଟୋନଟା ଶୁଭିଲା, ତୁ କହିଲୁ ମୋ ପାଖରେ ଥିଲା। ଆମେ ସେତେବେଳକୁ ଜଗତପୁର ପାଖାପାଖି ହେଇଯାଇଥିଲୁ ହେଲା, ଜଗତପୁର ପାଖରେ। ତାପରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସାଙ୍ଗକୁ ଫୋନ୍ କଲି। ସାଙ୍ଗ କହିଲା, ଆରେ ହେଇ, ତୁ ଜଲ୍ଦି ଆ, ଆମେ ଏଇଠି ଖାଇବା ଆଣିବାକୁ ଯାଉଛୁ। 2ଟା ଚିକେନ ବିରିୟାନୀ ଆଣିବାକୁ ଯାଇଥିଲେ। ମୁଁ କହିଲି ନାଇଁ ନାଇଁ, ଆମେ ସାଧା ଖାଇବୁ। ତ ଗୋଟେ ଭେଜ୍ ବିରିୟାନୀ ଆଉ ଗୋଟେ ଚିକେନ ବିରିୟାନୀ ଆଣିଲେ, ଆମେ ଚାରି ଜଣ ଖାଇଦେଲୁ। ଖାଇକି ବୁଲାବୁଲି କଲୁ ଭଦ୍ରକର ଦୁନିଆ ଜାଗା, ରାଣୀଓଳା ଯାଇକି, କ'ଣ ରାଣୀତାଲ ନା ରାଣୀଓଳା, ରାଣୀତାଲ, ରାଣୀତାଲ ଯାଇ ଗଲୁ। ବୁଲିବାଲିକି ପଞ୍ଜାବୀ ତରକାରୀ ପୁଣି ବସିକି ଟିକେ କ'ଣ ସେଟା କହିଲୁ, ପଟାଟୋ ଫ୍ରାଇଜ୍ ଆଉ ଗୋଟେ କ'ଣ ପଟାଟୋ କ'ଣ ଗୋଟେ ସେଟା କହିଲା। ହଁ, ତାପରେ
ସେ କ'ଣ ଖାଇଛ ଜାଣିନ?
ସେଟା ମୋ ନାଁ ମନେ ନାହିଁ ହେଲା। ସେଠୁ ଖାଇ ପିଇ ସାରିଲୁ। ଖାଇ ପିଇ ସାରିକି ଆସିକି ଏଇଠି ବସିଲୁ ସେଠି। ତାପରେ ଆମ ପତିବାବୁକୁ ଯୋଉ ସେ ଯୋଉ ପତିବାବୁ ଦେଖା କଲୁ, ତା ଦୋକାନରେ ବସିଲୁ ଟିକେ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ଭଲ ମନ୍ଦ ସୁଖ ଦୁଃଖ ହେଲୁ। ତା ଝିଅ କୁଆଡ଼େ 4 ଦିନରେ ବାହା ହେଇକି ପଳେଇଲା, ଏସବୁ କଥା କହୁଥିଲା ସେ ତାର, ଶୁଣିଲୁ। ତାପରେ ଆସିଲୁ। ଆସିଲା ବେଳକୁ ଲିପୁ ଭାଇକି ଫୋନ୍ କଲୁ। ଲିପୁ ଭାଇ କହିଲା, ସାରେ ମୁଁ ଆଗାରପଡ଼ାରେ ଅଛି, ଆସି ଦୋକାନରେ ପହଞ୍ଚି। ସେ ଆସି 9ଟାରେ ପହଞ୍ଚିଲା। ଆମେ ପହଞ୍ଚିଲୁ, ବସି କଥାବାର୍ତ୍ତା ହେଲୁ, ହେଇ ହେଇକି ଏଇନା ଆଇଲୁ। ଆଉ ବାଟରେ ଯେତିକି ଜଣ ଦେଖାହେଲେ ସମସ୍ତଙ୍କୁ କହିଦେଇଛି, କାଲି 3ଟା ବେଳକୁ ଆସିକି ପହଞ୍ଚିବ।
ଜ୍ୱାଇଁ ପୁଅ ଆମର ସକାଳୁ ସକାଳୁ ଉଠି ବସିକି ଟିଫିନ୍ କଲେଣି। କ'ଣ ଖାଉଛ?
Tiffin, tiffin, South Indian tiffin.
ଏଁ?
South Indian tiffin.
South Indian tiffin.
ଧଳା ଗୋଳା ତରକାରୀ ତରକାରୀ। ଟେବୁଲ କଥା ଗଛ ଲଗେଇଲୁ?
ନା, ମୁଁ ଲଗେଇନି ଏଠି।
ଖାଲି ତୁ କହିନୁ ନାଲି ଠେକୁଆ।
ମୁଁ
ଆସ। ମୁଁ ତ ଖାଇପାରିବିନି, ଏଇଟା ଗୋଟେ ମଙ୍ଗିବା ଖାଇବୁନି ସତରେ? ହଁ, ପୁରୀ ଆଉ ଦିଟା ଖାଇବ।
ମାର୍କେଟିଂ କରିବାକୁ ବିଞ୍ଚଣି ବିଞ୍ଚଣା କ'ଣ ପାଇଁ ଆଣିଚଲ? ତୁ ତ ଶାଶୁଘରୁ ନ ବୁଲି ଆଣିଛୁ। ଦେଖୁন, ତୁ ଗୋଟେ ବିଞ୍ଚ। ଏଁ, ତୁ ଗୋଟେ ବିଞ୍ଚ।
ଏସି ହାୱା, ଏସି ହାୱା, ଏସି କି କାଟିଦବ ବିଞ୍ଚୁନି, କିନ୍ତୁ ଟିକେ କଷ୍ଟ କରତେ ପଡ଼ିବ, ହାତ ଟିକେ ଚାଲିବ।
ହାତ ବିନ୍ଧିବ, ହାତ ବିନ୍ଧିଲେ ଆମେ ଯାଇନୁ, ହାତ ବିନ୍ଧିଲେ ଆମେ ଯାଇନୁ।
ମାର୍କେଟ ଯାଇଥିଲେ ବିଞ୍ଚଣା ଆଣିବାକୁ ଲୋପା। ଏମାନେ ମାର୍କେଟ ଯାଇଥିଲେ ବିଞ୍ଚଣା ଆଣିବାକୁ। ବିଞ୍ଚଣା କିଣିଦେଲ ଲୋ। କଙ୍କଡ଼ା କୋଉ ଭଳିଆ ହେଇଛି?
ଭଲ।
ଏଁ?
ମୁଁ ଆଉ
ପ୍ରଭାତ, ତମେ ଲାଜ କରୁଛ କାହିଁକି? ଖାଅ। ସେ ସାଇଡ଼ରେ ରଖିଦିଅ ସବୁ।
କାଡୁ କାଡୁ କରି କଙ୍କଡ଼ାକୁ ଚୁବ। ଭାତ, ମସରୁମ୍, ସାଲାଡ଼, ଆଉ କ'ଣ ସେଟା କଙ୍କଡ଼ା, ଷ୍ଟିମ୍ ମାଛ। ଏଇଟା କି ମାଛ ଜାଣିଲ ନା ଚାହିଁ?
ସମସ୍ତଙ୍କୁ।
ଆପଣମାନେ ଦେଖିପାରୁଥିବେ, ସବୁ ଲିଚୁ ଲାଇଟ୍ ଲାଗିଲାଣି ଏପଟେ, ସବୁ ସଜାସଜି ହେଇଗଲାଣି ଆମ ଅଷ୍ଟପ୍ରହରୀ ପାଇଁ। ମୁଁ ପୁରା ପେଣ୍ଡାଲ ପାଖକୁ ଯାଉଛି, ସେପଟେ ବି ସଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଠାକୁର ବି ଆମର ବି ଆଜି ଘଟ ଠାକୁର ଆସନ୍ତି, କାଲି ପଣା ସଂକ୍ରାନ୍ତି ବୋଲି ସେ ବି ଆସିଲେଣି। ଏଇ ଦେଖିପାରୁଥିବେ, ଆମର ଅଷ୍ଟପ୍ରହରୀ ପାଇଁ ଏବେ ପେଣ୍ଡାଲ ସଜା ଚାଲିଛି। ଏପଟେ ପୁରା ଗୋବରରେ ସବୁ ତଳେ ପୁରା ଲିପା ହେଇଯାଇଛି। ଏପଟେ ଆମର ଘଟ ଠାକୁର କାଲି ଆସିଛନ୍ତି। କାଲି ପଣା ସଂକ୍ରାନ୍ତି ବୋଲି ତା ଆଗ ଦିନ ଘଟ ଠାକୁର ଆସନ୍ତି, ସେଥିପାଇଁ ଏବେ ଏଠି ପୂଜା ଚାଲିଛି।
ଦୀପର ପୂର୍ବ ଆଡ଼ିକି ମୁହଁ ହୁଏ ନା।
ଧୂଆଁ ସେପଟେ। ଦୂରକୁ।
ସିନ୍ଦୁର ଏଇଥାରେ ବି ଗୋଟେ ସିନ୍ଦୁର ଅଛି।
ଧୀରେ ଧୀରେ ମାରିଚାଲ, ରାଉଣ୍ଡ କରିଚାଲ। ଏଇପଟେ।
ଧୂପ ଆଣିଯିବି, ସବୁ ଦେଇଦିଅ।
ଆଉ ଅଛି ମାରିଚାଲ। ଏଇଟା ପକେଇ।
नहीं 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 नहीं।
କି ଦେଇ କାଇଁ? ରିଙ୍କି ଦେଇ।
ଏଇଟା ଦେଇଦେ, ଏଇଟା ମାରିଦେ।